ରାଜ୍ୟର ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ କୌଣସି କାରଣରୁ ଟିକେ ଖରାପ ଥିଲା, ତେଣୁ ସେ 5ଟା 15ରେ ଆଜି ସମ୍ ଅଲ୍ଟିମେଟରେ ଆଡମିଟ୍ ହେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ଶୁଣିଲା ପରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସାଙ୍ଗରେ ମୁଁ ମଧ୍ୟ ଆସିଥିଲି ସମ୍ ଅଲ୍ଟିମେଟ୍ ନବୀନ ବାବୁଙ୍କୁ ଦେଖିବା ପାଇଁ। ସେ ଆଇସିୟୁରେ ଆଡମିଟ୍ ଅଛନ୍ତି। ତାଙ୍କର ଯେଉଁମାନେ ଡକ୍ଟର ଦେଖୁଛନ୍ତି, ଗ୍ରୁପ ଅଫ୍ ଡକ୍ଟରଙ୍କ ସାଙ୍ଗେ ଆଲୋଚନା ହେଲା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେଭଳି କିଛି ଅସୁବିଧା ନାହିଁ ଯାହା ଡକ୍ଟରମାନେ କହିଲେ। 2-3 ଦିନ ଡିହାଇଡ୍ରେସନ ହେଇଛି, ତେଣୁ ଆଇସିୟୁରେ ଅଛନ୍ତି, କିନ୍ତୁ 2 ଦିନ, ଯାହା ଆମେ ଡକ୍ଟର ମାନେ ଯାହା କହିଲେ, ଦିନେ 2 ଦିନ ଭିତରେ ଡିସଚାର୍ଜ ହେବେ, କୌଣସି ସେମିତି ଅସୁବିଧା ନାହିଁ।
କୋଉଠି? ଆଇସିୟୁରେ?
ନା, ସେମିତି କୌଣସି ଅସୁବିଧା ନାହିଁ। ଯାହା ଡକ୍ଟରମାନେ କହିଲେ, ପୁରା ଠିକ ଅଛନ୍ତି। ନା, ଆଇସିୟୁରେ ଅଛନ୍ତି। ଆମେ ଗ୍ରୁପ ଅଫ୍ ଡକ୍ଟରଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଯାହା ଡକ୍ଟରମାନେ କହିଲେ, ସେ ବର୍ତ୍ତମାନ ଶୋଇଛନ୍ତି, ତେଣୁ କୌଣସି ସେଭଳି ଅସୁବିଧା ନାହିଁ। ଦିନେ 2 ଦିନ ପରେ ଡିସଚାର୍ଜ।